ଏମିତି କଥା କହିପାରୁଛନ୍ତି?
ସତ୍ୟ, ଆରେ ଜୀବନରେ ଏମିତି କେତେ କଥା ଆସେ, ସବୁ କଥାକୁ ଧରି ବସିଲେ କ'ଣ ଘର ସଂସାର କରିପାରିବା?
ତାମାନେ ସେଇ ଝିଅକୁ ନେଇ ସଂସାର କରିବା କଥା କହୁଛନ୍ତି? ଆପଣ ଜାଣିଛନ୍ତି ସେ ମା ଝିଅ ଦି ଜଣ ଯାକ ମତେ କେମିତି ସ୍କାଣ୍ଡାଲାଇଜ କରୁଛନ୍ତି?
ଆରେ ବାପା,
ନାଇଁ ମଉସା, ଏ ସତ୍ୟବ୍ରତ ନାୟକ ତା ଜୀବନରେ ସବୁ କିଛି ଭୁଲିପାରେ, ହେଲେ ସେଦିନ କଥାକୁ ସେ କେବେ ଭୁଲି ପାରିବନି।
ଏ ଦେଖ ଦେଖ, ଆରେ ଯିଏ ଦିନେ ଚୁଟି ଧରିଥିଲା ସେ ଯଦି ଆସି ଚରଣ ଧରିଲାଣି, ଆଉ ସେ କଥାକୁ କାହିଁ ଗଣ୍ଠି ପକେଇ ଧରୁଛୁ କହିଲୁ?
ନାଇଁ, ମୁଁ ଆପଣଙ୍କ କୌଣସି କଥା ରାଜି ହେଇପାରିବିନି।
ଦେଖ, ପୁଣି ତ ସେଇ ଜିଦ୍ କଲୁ। ଆଉ ଛାଡ଼ ସେ କଥା, ଗତସ୍ୟ ସୂଚନା ନାସ୍ତି। ବାପା, ମୁଁ ମାନୁଛି ତତେ କଥାଟା ବାଧିଛି, ହେଲେ ଏଇ ସେ ବ୍ୟବସ୍ଥା ମୁଁ କରିଛି ନା ଆଉ।
ମାନେ?
ମାନେ ତୋ ଜିଦ୍ ରହିବ, ତାଙ୍କ କଥା ବି ରହିବ।
ମାନେ ଆପଣ କଣ?
ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆରେ ତମେ ଆପଣ
କାହିଁ ଗୋଟେ ସେମିତି ହେଇଛୁ, କ'ଣ ହେଇଛି ବୁଝାବୁଝି କରିଦେବାନି ର।
ମୋର ଭୁଲ ହେଇଯାଇଛି ସତ୍ୟ।
ଆପଣ କାହିଁକି ଏଠିକି ଆସିଛନ୍ତି?
ସତ୍ୟ, ସେଦିନର ଭୁଲ ପାଇଁ ତମେ କ'ଣ ମତେ କ୍ଷମା କରିବନି?
ଏତେ ଘଟଣା ଘଟିଗଲା ପରେ ଆପଣ କଥା କହିପାରୁଛନ୍ତି କେମିତି?
ବୟସରେ ମୁଁ ତମର ମା ସମାନ, ମୁଁ ତମ ହାତ ଧରୁଛି ସତ୍ୟ, ସେଦିନ ସବୁ କଥା ତମେ ଭୁଲି ଯାଅ।
ଏ ଛାଡ଼ନ୍ତୁ ମତେ।
ଏ ସତ୍ୟ, ଅଧିକା ହେଇଗଲା କିରେ। ଯେତେ ଯାହା ହେଲେ ସେ ତ ହାତ ଧରିଲେଣି, ପୁଣି ତାଙ୍କ ଭଳିଆ ଲୋକ। ଏ ବାପା, ଯାହା ହେଇଛି ଗୋଟେ ମେଟାମେଟି କରିଦେ।
ନାଇଁ, ଏଇଟା କୌଣସି ପ୍ରକାର ସମ୍ଭବ ନୁହଁ।
ଏ ବାପା, ମ୍ୟାଡମ ଠିଆ ହେଇଛନ୍ତି ବୋଲି ମୁଁ କହୁନି, ଭାଗ୍ୟରେ ଥିଲେ ମ୍ୟାଡମଙ୍କ ଜୋଇଁ ହବା ଚାନ୍ସ ମିଳେ। ବାପା, ତୁ ସରକାରୀ ଚାକିରି କରିଛୁ, ସୁବିଧା ଅସୁବିଧା ଅଛି ନା ନାହିଁ? ମ୍ୟାଡମଙ୍କ ପଲିଟିକାଲ ହ୍ୟାଣ୍ଡ କେତେ ବାଟ ଜାଣିଛୁ କି?
ତାମାନେ ଆପଣ ମୋର ଲୋଭ ଦେଖାଉଛନ୍ତି? ଛାଡ଼ନ୍ତୁ। ଏ ଦୁନିଆର ସବୁତକ ସୁନା ଆଣି ମୋ ପାଖରେ ଗଦା କରିଦେଲେ ବି ମ୍ୟାଡାମ ସରସ୍ୱତୀ ଦେବୀଙ୍କ ଝିଅ ଚନ୍ଦନା କାନୁନଗୋକୁ ବିବାହ କରିବାର ପ୍ରଶ୍ନ ଉଠୁନି।
ଏକାଥରକେ କଥା ମଝିରେ ବାଡ଼ିଟାକୁ ପକେଇଦେଲୁ। ହେଲା ହେଲା, ଆମକୁ ସିନା ଫାଙ୍କିଦେଲୁ, ନିଜେ ଆସାମୀ ଆସିଗଲେ ତାଙ୍କୁ କ'ଣ ଫାଙ୍କି ଦେବୁ?
ମାନେ?
ମା, ଆସ ଆସ, ଭିତରକୁ ଆସ।
ଆରେ ସବୁ କଣ ହଉଛି?
ଦେ।
ମତେ କ୍ଷମା କରିଦିଅ ସତ୍ୟ।
ଏ, hold there! ତମେ ମତେ ବିବାହ କରିବ? ଆରେ ଏ କଥା ତମେ ଭାବି ପାରୁଛ କେମିତି? ଗୋଟେ ଥାର୍ଡ ଗ୍ରେଡ୍ ଫ୍ୟାମିଲି ତମର, ଟ୍ୟୁସନ କରି ନିଜକୁ ମେଣ୍ଟେନ୍ କରୁଥିବା ତମେ ଗୋଟେ ମେଣ୍ଢାଟିଏ, ତମେ ପୁଣି ମତେ ମ୍ୟାରେଜ କରିବ?
Satya,
That's your dialogue, madam. ଏମିତି ଦାମୀ ଦାମୀ ଡାଇଲଗ ମାରି ସାରିଲା ପରେ ମୁଁ ଯେ ତମକୁ ବିବାହ କରିବି ଏକଥା ତମେ ଭାବି ପାରୁଛ କେମିତି?
ଏ ଦେଖ ବାପା, ମ୍ୟାଡମ କହୁଥିଲେ ତାଙ୍କ କଥା ଫାଙ୍କିଦେଲୁ, ଝିଅଟା କହିଲା ଝିଅଟା କଥା ବି ଫାଙ୍କି ଦଉଛୁ।
ବିଶ୍ୱାସ କର ସତ୍ୟ, ସେଦିନର ଭୁଲ ବୁଝାମଣା ପାଇଁ ଆମେ ମା ଝିଅ ଦିଏ ବହୁତ ଅନୁତପ୍ତ।
ଅନୁତପ୍ତ ମାନେ? ବାବା, ମ୍ୟାଡମଙ୍କ କଥା ମୁଁ କହିପାରୁନି, ହେଲେ ଝିଅଟା ଆଖିରୁ ଯେତିକି ପାଣି ବୋହିଲାଣି, ପଟାଳି ଆଳୁ କିଆରି ପରା ପାଣି ଢିଲ ହେଇଯାନ୍ତାଣି।
ଦୟାକରି ଆପଣ ଟିକେ ଚୁପ୍ କରନ୍ତୁ। ଆଉ ଆପଣମାନେ ଠିଆ ହେଲେ କାହିଁକି? ଆପଣ ମା ଝିଅ ଏଥର ଆସିପାରନ୍ତି।
ଦେଖ ସତ୍ୟ।
ବାସ୍ ମିସ୍ ଚନ୍ଦନା, କଥାଟା ଶୁଣି ତମେ ହୁଏତ ଖୁସି ହେଇପାର, ନହେଲେ ଦୁଃଖ ବି କରିପାର। ମୋ ମ୍ୟାରେଜଟା ଫାଇନାଲ ହେଇସାରିଛି।
ସତ୍ୟ,
ଆଉ ଇନଭିଟେସନ କାର୍ଡଟା ଖୁବ୍ ଶୀଘ୍ର ତମ ପାଖରେ ପହଞ୍ଚିଯିବ। ଆଉ ଏକଥା ବି ସତ ଯେ ପ୍ରେମିକର ବାହାଘର ଇନଭିଟେସନ କାର୍ଡଟା ପ୍ରେମିକା ପାଇସାରିଲା ପରେ ସେ ବାହାଘରକୁ କେବେ ଅତୀତର ପ୍ରେମିକା ଆସନ୍ତିନି। Is not it?
Satya,
ଆସ୍ ଯେତେ ଶୀଘ୍ର ପାରୁଛ ମା ଝିଅ ଏ ଅଫିସରୁ ଚାଲିଯାଅ। ଅଫିସରୁ ଯିବ ନା ମୋ ଦରୱାନକୁ ଡାକି ଧକ୍କା ମାରି ବାହାର କରିଦେବି।
ସତ୍ୟ, ମୋ କଥା ଟିକେ ଶୁଣ।
ବାହାର ଏଠୁ।
ସତ୍ୟ, ସତ୍ୟ, ମୋ କଥା ସତ୍ୟ।
ବାହାର। ଏ ବାହାର। Please get out.
ସତ୍ୟ, ଏଗୁଡ଼ାକ ଯାହା କଲୁ କିଛି ଠିକ କଲୁନି ବାପା।
ଠିକ ହଉ କି ଭୁଲ ହଉ, ଏଥିରେ ଆପଣଙ୍କର ମୁଣ୍ଡ ଖେଳେଇବା ଦରକାର ନାହିଁ।
କଣ ମୋର ମୁଣ୍ଡ ଖେଳେଇବା ଦରକାର ନାହିଁ କିରେ? ମୁଁ ପୁରା ଏଥିରେ ମଧ୍ୟସ୍ଥତା କରିବାକୁ ଆସିଥିଲି।
ତାମାନେ ଆପଣ ଯାହା କହିବେ ମୁଁ କଣ ମାନିନେବି?
କଣ ହେଲା, ମୋ କଥା ମାନିବୁନି?
ନା।
ଆରେ ଏଇ, ତୁ ତ ଭାରି ବଡ଼ ବଡ଼ କଥାବାର୍ତ୍ତା କରି ଯାଉଛୁ ରେ। କିରେ, ମୁଁ ତତେ ଚାକିରି ଦେଇଛି, ହୁସିଆରି ପୁଅ, ଚାକିରିଟା ଠକିନା ନେଇଯିବି।
ସେ ଚାକିରିର ଧମକ ଏ ସତ୍ୟବ୍ରତ ନାୟକକୁ କେବେ ବି ଦବନି। ତମେ ତ ଜାଣିନ ମଉସା, ଚାକିରିଟା ଦବା ଯେତିକି କଷ୍ଟ, ତାଠୁ ବେଶୀ କଷ୍ଟ ଚାକିରି ନବାଟା। ଯା ତମ ମନ୍ତ୍ରୀକୁ କହିଦବ, ସେ ଯଦି ପାରିବେ ମୋ ଚାକିରିଟା ନେଇକି ଦେଖେଇବେ।
ମଉସା, କଣ ହେଇଛି?
ପଚାରେ ପଚାରେ ତ ଭାଇ ଯିବେ। ଆରେ ଦି ଭାଇ ଯାକ ଯାଇ ଚାକିରି ପାଇଁ ମୋ ପାଖରେ ତେଲ ମାଲିସ କରୁଥିଲା, ସେ କଥା ଭୁଲିଗଲଣି?
ଓହୋ, କଥାଟା କଣ ହେଇଛି କୁହ।
ପଚାର, ତାକୁ ପଚାର। ଆରେ ଏଇ, ମୋରି ବିଲେଇ ମତେ ମିଆଉ। ହଉ ପୁଅ ହଉ, ମୁଁ ଚଗଲି ମହାପାତ୍ର। ମହାପାତ୍ର ଛୁଆ ଯଦି ଠିକ ସମୟରେ ହିସାବ ନିକାଶ ନ କରିଛି, ମତେ ତୁ ଚିହ୍ନିବୁ ବେ।
ଆରେ ସତ୍ୟା ଭାଇ, ସେ ଚଗଲି ମହାପାତ୍ରକୁ ଏମିତି କାହିଁ କହିଲୁ?
ଆରେ ସିଏ ସେମିତି କଥାବାର୍ତ୍ତା କରୁଛି।
ତାପରେ ତୁ କହିବୁ ସେ ବୟସ୍କ ଲୋକ, ଗାଁ ଲୋକଟା। ତାପରେ ସିଏ ତୋତେ ଚାକିରି ଦେଇଛି।
ଚାକିରିଟା କ'ଣ ସେ ମାଗଣାରେ ଦେଇଛି? ସେଥିପାଇଁ ସେ ପରା ଆମର ଲକ୍ଷେ ଟଙ୍କା ଲାଞ୍ଚ ନେଇଛି।
ଆରେ ଲକ୍ଷ ଟଙ୍କା ସିଏ ନେଇନି, ଟଙ୍କାଟା ନେଇ ସେ ମନ୍ତ୍ରୀଙ୍କୁ ଦେଇଛି।
ମନ୍ତ୍ରୀଙ୍କୁ ଦେଇଥିଲେ ବି ତାର କିଛି ପରସେଣ୍ଟେଜ ଥିବ।
ତୋର କଣ ଆଲୁଅ ହେଇଗଲା? ସେ ତ ଆମ କାମ କରିଦେଲା।
ଏ ତୁ ଜାଣିନୁ ଗୌତମ, ସେ ଚଗଲି ମହାପାତ୍ର ନିହାତି ହାରାମିଟା।
କଣ?
ଗାଁରେ ଦେଖାହେଲେ ତ କହିଦବୁ, ଆଉ କେବେ ଯେମିତି ମୋ ଅଫିସର ଦୁଆର ମୁହଁ ନ ପାଡ଼େ। ଆଉ ଯଦି ମାରିଛି, ମାରି ତ ନାକ ଫଟେଇଦେବି।
ଖାଲି ଏଇଟା ଶିଖିଛୁ ଗୋଟେ ସବୁବେଳେ ମାରଧର କଣ କିରେ?
ତାମାନେ ତୁ ସେ ଚଗଲି ମହାପାତ୍ର ଓକିଲାତି କରିବାକୁ ଆସିଛୁ?
ଆବେ ନାଇଁ ବେ, ସେଟା କଣ ଭଲ ଲୋକଟା ନୁହଁ ବୋଲି ମୁଁ ଜାଣିନି। ସେ ପରା ପିଲାଦିନେ ମୋ ଜମିବାଡ଼ି ନେବାକୁ ବସିଥିଲା, ମୁଁ ପୁଣି ତା ନାଁରେ ଓକିଲାତି କରିବାକୁ ତୋ ପାଖକୁ ଆସିବି?
ହଉ ଛାଡ଼ ସେ କଥା।
ପାଗଳ ଭଳିଆ କଥାବାର୍ତ୍ତା କରୁଛୁ।
ଆଚ୍ଛା କହିଲୁ ଗୌତମ, କହ କାହିଁକି ଆସିଥିଲୁ? ଆରେ କହ, କେମିତି ଆପଣ ଏମିତି କଥା କହିପାରୁଛନ୍ତି?
ଇଏ
ସତ୍ୟ, ଆରେ ଜୀବନରେ ଏମିତି କେତେ କଥା ଆସେ, ସବୁ କଥାକୁ ଧରି ବସିଲେ କ'ଣ ଘର ସଂସାର କରିପାରିବା?
ତାମାନେ ସେଇ ଝିଅକୁ ନେଇ ସଂସାର କରିବା କଥା କହୁଛନ୍ତି? ଆପଣ ଜାଣିଛନ୍ତି ସେ ମା ଝିଅ ଦି ଜଣ ଯାକ ମତେ କେମିତି ସ୍କାଣ୍ଡାଲାଇଜ କରୁଛନ୍ତି?
ଆରେ ବାପା,
ନାଇଁ ମଉସା, ଏ ସତ୍ୟବ୍ରତ ନାୟକ ତା ଜୀବନରେ ସବୁ କିଛି ଭୁଲିପାରେ, ହେଲେ ସେଦିନ କଥାକୁ ସେ କେବେ ଭୁଲି ପାରିବନି।
ଏ ଦେଖ ଦେଖ, ଆରେ ଯିଏ ଦିନେ ଚୁଟି ଧରିଥିଲା ସେ ଯଦି ଆସି ଚରଣ ଧରିଲାଣି, ଆଉ ସେ କଥାକୁ କାହିଁ ଗଣ୍ଠି ପକେଇ ଧରୁଛୁ କହିଲୁ?
ନାଇଁ, ମୁଁ ଆପଣଙ୍କ କୌଣସି କଥା ରାଜି ହେଇପାରିବିନି।
ଦେଖ, ପୁଣି ତ ସେଇ ଜିଦ୍ କଲୁ। ଆଉ ଛାଡ଼ ସେ କଥା, ଗତସ୍ୟ ସୂଚନା ନାସ୍ତି। ବାପା, ମୁଁ ମାନୁଛି ତତେ କଥାଟା ବାଧିଛି, ହେଲେ ଏଇ ସେ ବ୍ୟବସ୍ଥା ମୁଁ କରିଛି ନା ଆଉ।
ମାନେ
ମାନେ ତୋ ଜିଦ୍ ରହିବ, ତାଙ୍କ କଥା ବି ରହିବ।
ଆପଣ କଣ?
ମ୍ୟାଡ଼ାମ ଆସନ୍ତୁ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆରେ ତାମାନେ ଆପଣ
କାହିଁ ଗୋଟେ ସେମିତି ହେଇଛୁ, କ'ଣ ହେଇଛି ବୁଝାବୁଝି କରିଦେବାନି ର।
ମୋର ଭୁଲ ହେଇଯାଇଛି ସତ୍ୟ।
କାହିଁକି ଏଠିକି ଆସିଛନ୍ତି?
ସତ୍ୟ, ସେଦିନର ଭୁଲ ପାଇଁ ତମେ କ'ଣ ମତେ କ୍ଷମା କରିବନି?
ଏତେ ଘଟଣା ଘଟିଗଲା ପରେ ଆପଣ କଥା କହିପାରୁଛନ୍ତି କେମିତି?
ବୟସରେ ମୁଁ ତମର ମା ସମାନ, ମୁଁ ତମ ହାତ ଧରୁଛି ସତ୍ୟ, ସେଦିନ ସବୁ କଥା ତମେ ଭୁଲି ଯାଅ।
ଏ ଛାଡ଼ନ୍ତୁ ମତେ।
ଏ ସତ୍ୟ, ଅଧିକା ହେଇଗଲା କିରେ। ଯେତେ ଯାହା ହେଲେ ସେ ତ ହାତ ଧରିଲେଣି, ପୁଣି ତାଙ୍କ ଭଳିଆ ଲୋକ। ଏ ବାପା, ଯାହା ହେଇଛି ଗୋଟେ ମେଟାମେଟି କରିଦେ।
ନାଇଁ, ଏଇଟା କୌଣସି ପ୍ରକାର ସମ୍ଭବ ନୁହଁ।
ଏ ବାପା, ମ୍ୟାଡମ ଠିଆ ହେଇଛନ୍ତି ବୋଲି ମୁଁ କହୁନି, ଭାଗ୍ୟରେ ଥିଲେ ମ୍ୟାଡମଙ୍କ ଜୋଇଁ ହବା ଚାନ୍ସ ମିଳେ। ବାପା, ତୁ ସରକାରୀ ଚାକିରି କରିଛୁ, ସୁବିଧା ଅସୁବିଧା ଅଛି ନା ନାହିଁ? ମ୍ୟାଡମଙ୍କ ପଲିଟିକାଲ ହ୍ୟାଣ୍ଡ କେତେ ବାଟ ଜାଣିଛୁ କି?
ତାମାନେ ଆପଣ ମୋର ଲୋଭ ଦେଖାଉଛନ୍ତି? ଛାଡ଼ନ୍ତୁ। ଏ ଦୁନିଆର ସବୁତକ ସୁନା ଆଣି ମୋ ପାଖରେ ଗଦା କରିଦେଲେ ବି ମ୍ୟାଡାମ ସରସ୍ୱତୀ ଦେବୀଙ୍କ ଝିଅ ଚନ୍ଦନା କାନୁନଗୋକୁ ବିବାହ କରିବାର ପ୍ରଶ୍ନ ଉଠୁନି।
ଏକାଥରକେ କଥା ମଝିରେ ବାଡ଼ିଟାକୁ ପକେଇଦେଲୁ। ହେଲା ହେଲା, ଆମକୁ ସିନା ଫାଙ୍କିଦେଲୁ, ନିଜେ ଆସାମୀ ଆସିଗଲେ ତାଙ୍କୁ କ'ଣ ଫାଙ୍କିଦେବୁ?
ମାନେ
ମା ଆସ ଆସ, ଭିତରକୁ ଆସ ଆସ।
ଆରେ ସବୁ କଣ ହଉଛି?